ଘୁଞ୍ଚିଲା ମାଟ୍ରିକ ହାଇସ୍କୁଲ ସାର୍ଟିଫିକେଟ୍ form ପୂରଣର ଅବଧି। ଫର୍ମ ପୂରଣ ତାରିଖକୁ ଫେବୃଆରୀ 10 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। 10 ତାରିଖ ମଧ୍ୟରାତ୍ରି ଯାଏଁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ଫର୍ମ ପୂରଣ କରିପାରିବେ। ମାଟ୍ରିକ ଫର୍ମ ପୂରଣ ପାଇଁ ଆଜି ଶେଷ ତାରିଖ ଥିଲା। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ କଟକ zonal head Bibhuti Sahu. Bibhuti, matric form ପୂରଣ ଅବଧି ବଢ଼ିଛି, ଆଜି ଶେଷ ତାରିଖ ଥିଲା ଫର୍ମ ପୂରଣର।
ଦେଖନ୍ତୁ ସୁନିତା, ହାଇସ୍କୁଲ ସାର୍ଟିଫିକେଟ ପରୀକ୍ଷା, ଓପନ ସ୍କୁଲ ପରୀକ୍ଷା ଏବଂ ପତ୍ର ବିନିମୟ ପାଠ୍ୟକ୍ରମର ପରୀକ୍ଷାର ଫର୍ମ ପୂରଣ ଅବଧି ଫେବୃଆରୀ 10 ତାରିଖ ପର୍ଯ୍ୟନ୍ତ ମାଧ୍ୟମିକ ଶିକ୍ଷା ପରିଷଦ ଘୁଞ୍ଚାଇଛି। ଗତକାଲି ମଧ୍ୟରାତ୍ର ଅର୍ଥାତ୍ 2 ତାରିଖ ମଧ୍ୟରାତ୍ର ପର୍ଯ୍ୟନ୍ତ ଥିଲା ଏହାର ଶେଷ ତାରିଖ ଅବଧି, ତାକୁ ଘୁଞ୍ଚାଇ ଦିଆଯାଇଛି। ଏବଂ ଆପଣ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟରେ ଯୋଉ ପରୀକ୍ଷାର୍ଥୀମାନେ ପରୀକ୍ଷା ଦେବେ 2021 ମସିହାର ହାଇସ୍କୁଲ ସାର୍ଟିଫିକେଟ ପରୀକ୍ଷା, ସେମାନଙ୍କର ପରୀକ୍ଷା ଫିସ୍ ସମ୍ପୂର୍ଣ୍ଣ ରୂପେ ଛାଡ଼ କରାଯିବ ଏବଂ କୌଣସି ବିନା ଫିସ୍ରେ ଏ ଫର୍ମ ପୂରଣ ଚାଲିଛି। ଯେହେତୁ କରୋନା ମହାମାରୀ ହେଇଛି, କରୋନା ମହାମାରୀ ଯୋଗୁଁ ଦୀର୍ଘ 8 ମାସ ଧରି ସ୍କୁଲ ବନ୍ଦ ରହିଥିଲା ବା ଯୋଉ ଦଶମ ଶ୍ରେଣୀ ପରୀକ୍ଷାର୍ଥୀ ସେମାନେ ପାଠ ପଢି ପାରିନଥିଲେ, ଯଦିଓ ୟା ଭିତରେ କିଛି ଦିନ ଧରି ସେମାନେ ମାସ ମାସ ଧରି ପାଠ ପଢୁଛନ୍ତି, ରବିବାର ଦିନ ମଧ୍ୟ କ୍ଲାସ ହଉଛି, କିନ୍ତୁ ଅତି କମରେ 100 ଦିନର ପାଠ୍ୟକ୍ରମ ରହିବ ବା ପାଠ ପଢା ସ୍କୁଲ ଭିତରେ ସ୍କୁଲ ପରିବେଶରେ ପଢାଯିବ, ସେ ନିର୍ଦ୍ଦେଶନାମା ରହିଥିଲା ଶିକ୍ଷା ବିଭାଗର। ତେଣୁ ସେ ଦୃଷ୍ଟିରୁ ତାଙ୍କୁ ଶିକ୍ଷାଦାନ କରାଯାଉଛି ସ୍କୁଲରେ ଏବଂ ଫର୍ମ ପୂରଣର ଯୋଉ ତାରିଖ ତାକୁ ଘୁଞ୍ଚେଇ ଦିଆଯାଇଛି। କିନ୍ତୁ ମେ 3 ତାରିଖ ମାଟ୍ରିକ ପରୀକ୍ଷା ହବ ବା ହାଇସ୍କୁଲ ସାର୍ଟିଫିକେଟ ପରୀକ୍ଷା ହବ, ତାହା ନିଷ୍ପତ୍ତି ସରିଛି। ମେ 3 ତାରିଖ ଠାରୁ ଏହି ପରୀକ୍ଷା ଆରମ୍ଭ ହବ। କିନ୍ତୁ ଯେହେତୁ ବୋର୍ଡ ଅନୁଭବ କଲା ଯେ କିଛି ପରୀକ୍ଷାର୍ଥୀ ଯୋଉମାନେ ଦଶମ ଶ୍ରେଣୀ ଅଧ୍ୟୟନରତ ଅଛନ୍ତି ସେମାନେ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ଫର୍ମ ପୂରଣ କରିପାରି ନାହାନ୍ତି, ସେ ଦୃଷ୍ଟିରୁ ଅଧିକ ସମୟ ଦେଇଛି 10 ତାରିଖ ପର୍ଯ୍ୟନ୍ତ, ଫେବୃଆରୀ 10କୁ, ଫେବୃଆରୀ 10 ମଧ୍ୟରାତ୍ର ପର୍ଯ୍ୟନ୍ତ ଏ ପରୀକ୍ଷାର୍ଥୀ ମାନେ ଯୋଉମାନେ ଦଶମ ଶ୍ରେଣୀରେ ବର୍ତ୍ତମାନ ଅଧ୍ୟୟନରତ ଅଛନ୍ତି, ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ଫର୍ମ ପୂରଣ କରିପାରିବେ। ଏବଂ ବଡ କଥା ହଉଛି ଯେ ଚଳିତ ବର୍ଷ ଫର୍ମ ପୂରଣ ପାଇଁ କୌଣସି ପ୍ରକାର ଫିସ୍ ଦେବାକୁ ପଡୁନାହିଁ। ଅନଲାଇନ ମାଧ୍ୟମରେ ବୋର୍ଡର ଯୋଉ ୱେବସାଇଟ ରହିଛି www.bseodisha.ac.in, ତାରି ମାଧ୍ୟମରେ ହିଁ ଫର୍ମ ପୂରଣ କରାଯାଉଛି, ଯାହାକି ପ୍ରତ୍ୟେକ ହାଇସ୍କୁଲର ପ୍ରଧାନ ଶିକ୍ଷକଙ୍କ ଜରିଆରେ ଯୋଉ ଛାତ୍ରଛାତ୍ରୀ ମାନେ ଅଛନ୍ତି ସେମାନେ ଫର୍ମ ପୂରଣ କରିବେ। କିନ୍ତୁ ବର୍ତ୍ତମାନ ଯୋଉ ପରୀକ୍ଷାର୍ଥୀ ଯୋଉମାନେ ଦେବାକୁ ଚାହୁଁଛନ୍ତି, ସେମାନେ ଯଦି ଫର୍ମ ପୂରଣ ଗତକାଲି ସୁଦ୍ଧା କରିନଥିଲେ, ସେମାନଙ୍କ ପାଇଁ ଅବଧି ରହିଲା 10 ତାରିଖ ପର୍ଯ୍ୟନ୍ତ, ସେମାନେ 10 ତାରିଖ ମଧ୍ୟରାତ୍ର ପର୍ଯ୍ୟନ୍ତ ଏ ଫର୍ମ
ନିହାତି ଭାବରେ 10 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ସେମାନେ ଫର୍ମ ପୂରଣ କରିପାରିବେ। ମାଟ୍ରିକ ପରୀକ୍ଷା ପାଇଁ ଫର୍ମ ପୂରଣର ଅବଧି ବଢ଼ିଛି ଏବଂ ଆଜି ପୂର୍ବରୁ ଏଥିପାଇଁ ଶେଷ ତାରିଖ ଥିଲା, କିନ୍ତୁ ଏହାକୁ ବଢ଼ାଯାଇଛି। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବିଭୂତି ସମସ୍ତ ସୂଚନା ପାଇଁ।